ଗାଡ଼ି ବହୁତ ଦିନ ହେଲା ଧୁଆ ହେଇନି ତ ଟିକେ ମଇଳା ହେଇଯାଇଛି ଭାଇ, ଦେଖନ୍ତୁ ବ୍ଲଗ୍ଟା, କିଛି ଟେନସନ୍ ନାହିଁ। ତ ଆମେ ଏବେ ଚାରି ଭାଇ ବାହାରିଲୁ ବୁଲିବାକୁ। ତ ମୋ ପଛରେ ବସିଛି ଦୀପୁ ଭାଇ, ରାଇଟ୍ରେ ଦେଖନ୍ତୁ ପପୁକୁ ଚନ୍ଦନ। ଆମେ ଚାରି ଭାଇ ବାହାରିଲୁ ଏବେ ଜଙ୍ଗଲ ବୁଲି। ତ ଚାଲନ୍ତୁ ଯିବା, ପୁରା ଅଫ୍ ରୋଡ଼ ଅଛି ଦେଖନ୍ତୁ। ତ ଆଉ ଟିକେ ଆଗକୁ ଗଲେ ରାଇଟ୍ ସାଇଡ଼୍ ମହାଦେବଙ୍କ ମନ୍ଦିର। ତ ଏବେ ତ ସେଇଠୁ ଯାଇପାରିବ ନା, ଆମେ ବୁଲିବାକୁ ଯାଉଛୁ, ଚାଲ ଆଗକୁ ଯିବା। ତ ଦୀପୁ ଭାଇ, କୁଆଡ଼େ ଯାଉଛେ? ସିଏ କହୁଛି ଘାଇକୁ ଯାଉଛେ, ଆଉ କ'ଣ କହିବ ସିଏ। ତ ଚାଲ ଯିବା। ତ ଦେଖନ୍ତୁ, ଏବେ ଘାଇର ଭ୍ୟୁ ଆସିବ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଆମ ଘାଇର। ଓଃ, କ'ଣ ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ ବି, ଆସନ୍ତୁ ବି। ତ ସେଇ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ବାହାରିଲୁ ଏବେ। ଦେଖନ୍ତୁ, ପୁରା ଅଫ୍ ରୋଡ଼ ଅଛି, ରାସ୍ତା ତ ନାହିଁ କହିଲେ ଚଳେ, ପୁରା ରାସ୍ତାର ଧଜିଆ ଉଡ଼ି ଯାଇଛି। ତ ହେଲେ ବି ଯିବୁ ସେଇ ଜାଗାକୁ, ଚାଲ। ଦେଖନ୍ତୁ, ଆଗରେ ତ ଯାଉଛନ୍ତି ପପୁକୁ ଚନ୍ଦନ, ଆଉ ଆମେ ଦୁଇ ଭାଇ ତାଙ୍କ ପଛରେ। ଆଉ ପୁରା ଜଙ୍ଗଲ ଏରିଆ, ରାସ୍ତା ବି ପୁରା ଖରାପ, ଆଉ ପୁରା ମିଡ୍ ଅଫ୍ ଜଙ୍ଗଲ ଆମେ ଅଛୁ। ଆଉ ତ କନ୍ଧମାଳ ଜଙ୍ଗଲ ବିଷୟରେ ଆପଣ ତ ଶୁଣିଥିବେ। ଦେଖନ୍ତୁ କେଉଁ ପ୍ରକାର ଜଙ୍ଗଲ ଅଛି, ଆମେ ଯୁଆଡ଼େ ଗଲେ ବି ଜଙ୍ଗଲ ସେ। ତ ଆମେ ପହଞ୍ଚି ଗଲୁଣୁ ସେଇ ଘାଇ ପାଖରେ। ତ ନେଚରର ଅଲଗା ପ୍ରକାର ଭ୍ୟୁ ଆପଣ ଦେଖିପାରିବେ ଏଇଠି। ତ ଏବେ ଆମେ ଚାଲିଲୁ ସେଇ ଜାଗାକୁ। ତ ଗୁପଚୁପକୁ ପାଣି ଧରିକି ଆସିଛୁ ଆମ ତିନି ଭାଇ। ଦେଖ, ଆଗକୁ ପଳେଇଲେଣି, ମୁଁ ପଛରେ ଅଛି। ତ ଯେଉଁମାନେ ନେଚର ଲଭର, ସେମାନେ କନ୍ଧମାଳ ଆସିବା ନିହାତି ଦରକାର। ତ ଦେଖନ୍ତୁ କେଉଁ ପ୍ରକାର ଭ୍ୟୁ ଭାଇ, କିଏ ଆସିନଥିବେ ଏ ଜାଗାକୁ ବି। ପିକନିକ୍ ପାଇଁ ପୁରା ପରଫେକ୍ଟ ଜାଗା। ଆଉ ସାଙ୍ଗସାଥି ବି, ମୋ ସାଙ୍ଗ ଏଇ ତିନି ଜଣ ଯେଉଁ ଆଗରେ ବି ଯାଉଛନ୍ତି, ସେମାନେ ବି କେବେ ଆସିନଥିଲେ, ମୁଁ ନେଇକି ଆସିଛି ସେମାନଙ୍କୁ। ଦେଖନ୍ତୁ ପୁରା ପ୍ଲେସ୍ କେଉଁ ପ୍ରକାର। ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ପାହାଡ଼ ଦେଖାଯାଉଛି, ତ ସେଠି ଆମେ ପିକନିକ୍ ବି କରିପାରିବା। ଆଉ ଏ ତ ସିଧା ଦେଖନ୍ତୁ, ସାମ୍ନାରେ କେଉଁ ପ୍ରକାର ଭ୍ୟୁ ଆଉଛି ଦେଖନ୍ତୁ। ଓଃ, କ'ଣ ଦେଖାଯାଉଛି ଭାଇ! ଚନ୍ଦନ ଦେଖିକି ପୁରା ବାୟା। ସିଏ କେବେ ଆସିନଥିଲେ ଇଆଡ଼େ, ତ ଫାର୍ଷ୍ଟ ଟାଇମ୍ ଆଇଛି। ଭାଇ, କ'ଣ ଲାଗୁଛି ଏରିଆ! ଏଇଭଳିଆ ଏରିଆ ସବୁ ଜାଗାରେ ମିଳିବନି। ଇଏ ହେଉଛି କନ୍ଧମାଳର ନେଚର। ତ ଚନ୍ଦନ ପୁରା ଖୁସି ଦେଖନ୍ତୁ ଭାଇ, ଯାଇକି ନାଚିବ ଏବେ। ଦେଖ, ନାଚେ ଭାଇ। ହଁ, ବାସ୍, ବଢ଼ିଆ। ତ ଦେଖନ୍ତୁ ଭ୍ୟୁ କେଉଁ ପ୍ରକାର। ପିକନିକ୍ ପାଇଁ ଯଦି ପ୍ଲେସ୍ ପାଉନାହାନ୍ତି, ମୋତେ ପଚାରି ଦିଅନ୍ତୁ, ମୁଁ କହିଦେବି କେଉଁଠି ପ୍ଲେସ୍ ଅଛି। ଆଉ ଦେଖନ୍ତୁ, ଏଇଭଳିଆ ଜାଗା କେଉଁଠି ପାଇବେନି। ସବୁ ଅଛି, ପାଣି ଆଭେଲେବୁଲ୍, ଜାଗା ଆଭେଲେବୁଲ୍, ଆପଣ ଆଉ ପ୍ରୋବ୍ଲେମ୍ ବି ନାହିଁ କିଛି। ଗାଁ ପାଖରେ ଅଛି, ଟେନସନ୍ କିଛି ନାହିଁ। ଆଉ ପୁରା ବୁଲିକି ଏନ୍ଜୟ କରିବେ। ଦେଖନ୍ତୁ, ଆମେ ଯେମିତି ସାଙ୍ଗସାଥି ସବୁ ଏନ୍ଜୟ କରୁଛୁ। ଆଉ ମୋ ସାଙ୍ଗସାଥି ତ ପ୍ଲାନ୍ କରିଲେଣି କ'ଣ କରିବା କ'ଣ ନାହିଁ, ଡାଇଗ୍ରାମ୍ ଦେଖନ୍ତୁ। ହଁ, ସେପଟେ ଗୋଟେ ରିସର୍ଟଟେ କରିବା ବୋଲି ପ୍ଲାନ୍ କଲେଣି ଦୀପୁ ଭାଇକୁ ପପୁ ପଣ୍ଡା। ଦେଖନ୍ତୁ, ହଁ, ସେ ସାଇଡ଼୍ ରିସର୍ଟ ହେବ, ତାପରେ ପୁରା ଟୋଟାଲ୍ ହଁ ବାଉଣ୍ଡ୍ରି ହେବ। ହଁ, ଏପଟୁ ବୋଟିଂ ପାଇଁ ଜାଗା ରଖିଦେବା। ହଁ, ତାପରେ ଚନ୍ଦନ ବି ଏକଲା ଠିଆ ହେଇକି ଦେଖନ୍ତୁ ଏନ୍ଜୟ କରିଛି ନେଚରକୁ। ଆଉ ଇଆଡ଼େ ପ୍ଲାନ୍ ଚାଲିଛି ଫୁଲ୍, କ'ଣ କରିବା କ'ଣ ନାହିଁ। ତ ଆଜିର ଗୁପଚୁପ୍ ପାର୍ଟି ଷ୍ଟାର୍ଟ ଏଇଠୁ। ତ ଦେଖନ୍ତୁ କିଏ ଫାଷ୍ଟ ଖାଉଛି ଆଉ କେଉଁ ଷ୍ଟାଇଲରେ ଖାଉଛି ଭାଇ। ଗୋଟେ ଗୁପଚୁପ୍ ପୁରା ଗୋଟେ ଥରେ ଖାଇବାର ଅଛି। ହଁ, ଦେଖନ୍ତୁ, ଇଏ ଷ୍ଟାର୍ଟ ହେଲା ଚନ୍ଦନର ଖାଇବା। ହଁ, ବାସ୍, ଇଏ ହେଉଛି ବଢ଼ିଆ ଖାଇବା। ତାପରେ ଖାଇବ ଦୀପୁ ଭାଇ। ହଁ, ତାପରେ ଖାଇବ ପପୁ। ଆଉ ଲାଷ୍ଟରେ ତ ମୁଁ ଅଛି। ଦେଖନ୍ତୁ, ବାସ୍, ଭେରି ଗୁଡ଼୍। ମୁଁ ତ ରାକ୍ଷସ, ଛାଡ଼। ତ ଏବେ ପ୍ଲାନ୍ ହେବ ଏବେ କୁଆଡ଼େ ଯିବା। ତ ବଇକି ମିଟିଂ ହେଲା। ତ ସେ କକା ଗୋଟେ ଡାକିଥିଲେ, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି। ତ ଏବେ ସବୁ ବୁଲିଯିବୁ। ଦେଖନ୍ତୁ, ଏବେ ଫାର୍ମ ହାଉସ୍କୁ ପହଞ୍ଚିଲୁ। ଆଉ ସିଏ ଦେଖନ୍ତୁ, ପୁରା ଫୁଲ୍ ଫାର୍ମିଂ କରନ୍ତି। ଆଉ ଏଇଠି ତାଙ୍କର ଅଛି ଫାର୍ମ ହାଉସ୍ ବି ଅଛି। ତ ପ୍ଲାନ୍ ବି ବହୁତ କିଛି ହେଇଗଲା ସେଇଠୁ ବୁଲିଯିବା ପରେ। ଦେଖନ୍ତୁ, ଇଏ ହେଉଛି ତାଙ୍କ ଫାର୍ମ ହାଉସ୍।
ଆଉ ଫାର୍ମ ଯେତିକି ବଡ଼ କୁହନ୍ତୁନି, ଆପଣ କନ୍ଧମାଳରେ କେଉଁଠି ଦେଖିନଥିବେ ଏତେ ବଡ଼ ଫାର୍ମ। ବାସ୍, ସେ ଆମକୁ ବୁଲିବାକୁ ନେଇଛନ୍ତି। ଦେଖନ୍ତୁ, ଏବେ ଯାଉଛୁ ବୁଲିବାକୁ। ବୁଲିକି ଆସିଲା ପରେ ତ ବଡ଼ ପ୍ଲାନ୍ଟେ ହେଇଗଲା ପିକନିକ୍ ପାଇଁ। ଆଉ ଆସିବୁ ଆଉ ଫୁଲ୍ ପାର୍ଟିଟେ ହେବ। ତ ତାଙ୍କ ଛାତ ଉପରୁ ତାପରେ ଚଢ଼ିଗଲୁ। ଦେଖନ୍ତୁ, ତାଙ୍କ ଏରିଆ ପୁରା ଦେଖୁଛି, କେଡ଼େ ବଡ଼ ଏରିଆରେ ତାଙ୍କର ଫାର୍ମିଂ ହେଇଛି। କଦଳୀ ଗଛ, ଆମ୍ବ ଗଛ ସବୁ ଅଛି। ତାପରେ ଆଉ କିଛି କିଛି ଗଛ ବି ଅଛି, ମୁଁ ତ ନାଁ ଜାଣିନି। ତ ଦେଖୁଛି, ଦେଖନ୍ତୁ, ବାପରେ, ପୁରା 30 ଏକର ଜାଗାରେ ଫାର୍ମିଂ କରୁଛନ୍ତି ସେ କକା। ସାଲ୍ୟୁଟ୍ ତାଙ୍କ ପାଇଁ। तो आज के लिए इतना, तो फिर मिलेंगे, बाय बाय।